হ্যান্ডিকাপ করছি তো এক বছর হয় নাই, এই যে সেদিনকেই করে আনছি, কিন্তু কিছু তো আমি পাই নাই। আর হাড়ের ভিতরে তো পুরো রড ভরা রয়েছে, হাটে কষ্ট করে যে আমি জল পানি এনে খাবো তাও তো পারি না, অনেক কষ্ট হয় আমার, কর্ম করতে পারি না, এখনো পয়সা কড়ি কিচ্ছু পাই নাই। এই জন্যই তো পয়সা কড়ি না পেলে আমাকে কেটা খাইতে দেবে? বুড়ো ওইনার শ্বাস, আমার তো এরকম অবস্থা। আমরা মাছ ধরে খাইতাম, তা তো এখন বন্ধ সব।
ଜାଣିଛନ୍ତି ପଞ୍ଚାୟତର ଆମର ଯେଉଁ ମୁଖ୍ୟ ରହୁଛନ୍ତି ସରପଞ୍ଚ, ତା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀ ଯେଉଁମାନେ ବି ସେମାନେ ଗୋଟେ ମୁଖ୍ୟ ଅଙ୍ଗ। ତ ତେଣୁକରି ସେମାନେ ବି କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି। ତେଣୁକରି ଆମର ସରକାରର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ସ୍ତରରେ ତାହା ବହୁତ ବାଧାପ୍ରାପ୍ତ ହେଉଛି। ଯେଭଳି ଭାବରେ ଜାଣିଛନ୍ତି ଏବେ ଆମର ଯେଉଁ ଭତ୍ତା ବଣ୍ଟା ଚାଲିଛି, ସରକାରଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯାହାକି ହାତାହାତି ଦେବାର ଯେଉଁ ପ୍ରୋଭିଜନ୍ ରହିଛି ତାହା ବର୍ତ୍ତମାନ ବନ୍ଦ ହେଇକି ପଡ଼ିଛି, ଯାହାଦ୍ୱାରା ଆମର ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସେମାନେ ବି ଯେଉଁ ଦାବି କରୁଛନ୍ତି ନିହାତି ଭାବରେ ତାହା ମାନେ ଆମେ ନେବା ମାନେ ଜେନୁଇନ୍ ଡିମାଣ୍ଡ ହିସାବରେ ସେମାନେ ଡିମାଣ୍ଡଟା କରିଛନ୍ତି।
ଆମେ ବହୁତ ଖୁସି ଅଛୁ। ଆଜି ଆମ ସରପଞ୍ଚମାନେ 111 ଗୋଟି ପଞ୍ଚାୟତରୁ ସରପଞ୍ଚମାନେ ଆସିକି ଆମକୁ ସହଯୋଗ କରୁଛନ୍ତି। ସରପଞ୍ଚମାନଙ୍କ ସହଯୋଗ ପାଇଲେ ନିଶ୍ଚୟ ସରକାର ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ଅଛି। ଆଉ ସରପଞ୍ଚମାନଙ୍କୁ ନେଇକି ଆମେ ପଞ୍ଚାୟତ ସ୍ତରରେ କାମ କରୁଛୁ। ସରପଞ୍ଚମାନେ ବି ଜାଣିଛନ୍ତି ଆମେ ଗ୍ରାସରୁଟ୍ରେ କ'ଣ କାମ କରୁଛୁ ଆଉ ସେମାନଙ୍କ ସହିତ ମିଳିମିଶିକି କାମ କରୁଛୁ। ସେଥିପାଇଁ ସରପଞ୍ଚମାନେ ଆସିକି ଆମ ସହିତ ସମର୍ଥନ କରିବାକୁ ବସିଛନ୍ତି।
ରାଜରାସ୍ତାରେ ପିଇଓ, ହଟହଟା ହିତାଧିକାରୀ। ଗତ 2 ସପ୍ତାହ ଧରି 2 ଦଫା ଦାବି ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀମାନେ। ତେବେ କେବେ ସମସ୍ୟାର ସମାଧାନ ହେବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।